ଭୂତକୁ ଖୋଜିବା ପାଇଁ ରାତିରେ ରିଲିଜ କରାଯାଇଛି।
ତମେ ହଲ୍ ଭିତରେ ଯାଅ, ଖୋଜିବ ଯାଅ। ସର୍ବପ୍ରଥମେ ସମସ୍ତଙ୍କୁ ଦେବସ୍ନାନ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଏକ୍ସପେରିମେଣ୍ଟାଲ ବେସିସ୍ରେ ଆଜି ରାତି 12ଟାରୁ ମିଡ୍ ନାଇଟ୍ ଶୋ ଆରମ୍ଭ କରୁଛୁ, 12ର 3। ଆଉ ନର୍ଭସ୍ ଥିଲୁ ଯେ ଚାଲିବ କି ନାହିଁ ଓଡ଼ିଆ ସିନେମା, କାହିଁକିନା ବଡ଼ ବଡ଼ ହିନ୍ଦୀ ସିନେମା ସବୁ ଚାଲେ। ପ୍ରଥମ ଥର ପାଇଁ ଗୋଟେ ଓଡ଼ିଆ ସିନେମାକୁ ହାଉସଫୁଲ୍ କରେଇଲେ। ସେଥିପାଇଁ ତିନିଟା ଶୋ ଆମେ ଖୋଲିଲୁ ଏଠି ଆଉ ବ୍ରହ୍ମପୁରରେ। ଯଦି ଏଇଟା ବି ଚାଲିଲା ସକ୍ସେସଫୁଲି, ଆହୁରି ଶୋଜ୍ ଆମେ ବଢ଼େଇବୁ। ଆଉ ସମଗ୍ର ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣେଇବି ଯେ ବୁକ୍ ମାଇ ଶୋରେ ଟ୍ରେଣ୍ଡିଂ ଲଗେଇ ସାରିଲେଣି। ସିନେମା ଆରମ୍ଭ ହେଲା ପୂର୍ବରୁ 8000 ଟିକେଟ୍ ବୁକ୍ ହେଇସାରିଲାଣି। ଆଉ ମୁଁ ସବୁବେଳେ କହିଛି, ଓଡ଼ିଶାବାସୀଙ୍କ ପାଖରେ ମୁଁ ସବୁବେଳେ ଋଣୀ, କାହିଁକିନା ମୋ କ୍ୟାରିୟର ଆରମ୍ଭରୁ ହିଁ ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ଆଉ it is a huge responsibility ଯେ ସବୁବେଳେ ଭଲ ସିନେମା ଦେବି। ଆଉ ଏଇଥରକ ବି ଆମେ ଚେଷ୍ଟା କରୁଛୁ, ଆମ ପୁରା ଟିମ୍ ଚେଷ୍ଟା କରୁଛୁ ଗୋଟେ ଭଲ ସିନେମାଟେ, ଗୋଟେ ଭିନ୍ନ ସ୍ୱାଦର ଫିଲ୍ମଟେ ବନେଇବା ପାଇଁ, ଯେଉଁଟା ହରର ବି ଅଛି ଆଉ ଫୋକଲୋର ଟେଲ୍ ବି ଅଛି, ମା ପୁଅର ଗୋଟେ ବହୁତ ଭିନ୍ନ କାହାଣୀ ଅଛି, ଗୋଟେ ଭଲ ଲଭ୍ ଷ୍ଟୋରି ବି ଅଛି। ଆଶା କରୁଛି ଦର୍ଶକମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ଭାଇ, ଦମନର ରେକର୍ଡ କାଟି ପାରିବ କି?
ଏଟା କେଉଁ ରେକର୍ଡ କାଟିବା ପାଇଁ ଫିଲ୍ମ ବନାଯାଏନି। ରେକର୍ଡ ସେ ସବୁ ଫିଲ୍ମ ତା ପାଥ୍ ନିଜେ ବାଛେ। ଭଲ ଫିଲ୍ମଟେ ତିଆରି କରିବା ପାଇଁ ଆମେ ଚେଷ୍ଟା କରୁ। ବାକି ସବୁ ଭଗବାନଙ୍କ ହାତରେ, ବାକି ସବୁ ଦର୍ଶକମାନଙ୍କ ହାତରେ।
ଭାଇ, ଭୂତକୁ ଖୋଜିବା ପାଇଁ ରାତିରେ ରିଲିଜ କରାଯାଇଛି।
ତମେ ହଲ୍ ଭିତରେ ଯାଅ, ଖୋଜିବ ଯାଅ।
ଭାଇ, ରାତି ଆସି 12:30 ହେଲାଣି, ତଥାପି ଆପଣଙ୍କୁ ଯେଉଁମାନେ ଭଲ ପାଆନ୍ତି ଏତେ ମାତ୍ରାରେ ଆସିଛନ୍ତି ଲୋକ।
ସେଇଟା ମୋ ଭାଗ୍ୟ। ମୁଁ ସେଇଥିପାଇଁ କହୁଛି ମୁଁ ସବୁବେଳେ ଋଣୀ, କାହିଁକିନା ଏଇଟା ଗୋଟେ ବ୍ଲେସିଂ ବୋଲି ମୁଁ ଭାବେ। ଏତେ ମାତ୍ରାରେ ଭଲ ପାଇବା ଅଛି ଲୋକଙ୍କର and it is also huge responsibility.
ଭାଇ, ଆଜି ଆପଣ ବାପାଙ୍କୁ ମିସ୍ କରିବେ କି? ହଲରେ ବସିବା ବେଳେ ତାଙ୍କର ପ୍ରେଜେନ୍ସ ଆଜି ଫିଲ୍ କଲେ କି ଆସିବା ବେଳେ ଘରୁ?
ବାପାଙ୍କୁ ଏଥିପାଇଁ ମିସ୍ କରିବିନି ଯେ ବାପା ମୋ ପାଖେ ସବୁବେଳେ ଅଛନ୍ତି, ମୋର ପ୍ରତ୍ୟେକଟି କାମରେ ଅଛନ୍ତି। ଆଉ ମୁଁ କହିଲି, ବାପାଙ୍କୁ ମିସ୍ କରିବାଟା ବହୁତ ଛୋଟ ଶବ୍ଦ ହେବ, କାହିଁକିନା ମୋର ସବୁ କାମରେ ବାପା ମୋ ସାଙ୍ଗରେ ରହିବେ ଆଉ ତାଙ୍କ ବ୍ଲେସିଂ ସବୁବେଳେ ମୋ ପାଖରେ ଅଛି।
ଭାଇ, ଆପଣ ଆସିବା ପୂର୍ବରୁ ଦି ଥର ଲାଇନ୍ କଟିଗଲାଣି। ଇତ୍ତଫାକ କହିବା ନା କ'ଣ କହିବା? ଭୂତ ଆସିବ ସତ?
ଅଛି ବୋଧେ, ଭୂତ ଅଛି।
ଲୋକଙ୍କର ଏତେ ଭିଡ଼, କେତେ ଖୁସି ଲାଗୁଛି?
ସର୍ବପ୍ରଥମେ ସମସ୍ତଙ୍କୁ ଦେବସ୍ନାନ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଏକ୍ସପେରିମେଣ୍ଟାଲ ବେସିସ୍ରେ ଆଜି ରାତି 12ଟାରୁ ମିଡ୍ ନାଇଟ୍ ଶୋ ଆରମ୍ଭ କରୁଛୁ, 12ର 3। ଆଉ ନର୍ଭସ୍ ଥିଲୁ ଯେ ଚାଲିବ କି ନାହିଁ ଓଡ଼ିଆ ସିନେମା, କାହିଁକିନା ବଡ଼ ବଡ଼ ହିନ୍ଦୀ ସିନେମା ସବୁ ଚାଲେ। ପ୍ରଥମ ଥର ପାଇଁ ଗୋଟେ ଓଡ଼ିଆ ସିନେମାକୁ ହାଉସଫୁଲ୍ କରେଇଲେ। ସେଥିପାଇଁ ତିନିଟା ଶୋ ଆମେ ଖୋଲିଲୁ ଏଠି ଆଉ ବ୍ରହ୍ମପୁରରେ। ଯଦି ଏଇଟା ବି ଚାଲିଲା ସକ୍ସେସଫୁଲି, ଆହୁରି ଶୋଜ୍ ଆମେ ବଢ଼େଇବୁ। ଆଉ ସମଗ୍ର ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣେଇବି ଯେ ବୁକ୍ ମାଇ ଶୋରେ ଟ୍ରେଣ୍ଡିଂ ଲଗେଇ ସାରିଲେଣି। ସିନେମା ଆରମ୍ଭ ହେଲା ପୂର୍ବରୁ 8000 ଟିକେଟ୍ ବୁକ୍ ହେଇସାରିଲାଣି। ଆଉ ମୁଁ ସବୁବେଳେ କହିଛି, ଓଡ଼ିଶାବାସୀଙ୍କ ପାଖରେ ମୁଁ ସବୁବେଳେ ଋଣୀ, କାହିଁକିନା ମୋ କ୍ୟାରିୟର ଆରମ୍ଭରୁ ହିଁ ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ଆଉ it is a huge responsibility ଯେ ସବୁବେଳେ ଭଲ ସିନେମା ଦେବି। ଆଉ ଏଇଥରକ ବି ଆମେ ଚେଷ୍ଟା କରୁଛୁ, ଆମ ପୁରା ଟିମ୍ ଚେଷ୍ଟା କରୁଛୁ ଗୋଟେ ଭଲ ସିନେମାଟେ, ଗୋଟେ ଭିନ୍ନ ସ୍ୱାଦର ଫିଲ୍ମଟେ ବନେଇବା ପାଇଁ, ଯେଉଁଟା ହରର ବି ଅଛି ଆଉ ଫୋକଲୋର ଟେଲ୍ ବି ଅଛି, ମା ପୁଅର ଗୋଟେ ବହୁତ ଭିନ୍ନ କାହାଣୀ ଅଛି, ଗୋଟେ ଭଲ ଲଭ୍ ଷ୍ଟୋରି ବି ଅଛି। ଆଶା କରୁଛି ଦର୍ଶକମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ଭାଇ, ଦମନର ରେକର୍ଡ କାଟି ପାରିବ କି?
ଏଟା କେଉଁ ରେକର୍ଡ କାଟିବା ପାଇଁ ଫିଲ୍ମ ବନାଯାଏନି। ରେକର୍ଡ ସେ ସବୁ ଫିଲ୍ମ ତା ପାଥ୍ ନିଜେ ବାଛେ। ଭଲ ଫିଲ୍ମଟେ ତିଆରି କରିବା ପାଇଁ ଆମେ ଚେଷ୍ଟା କରୁ। ବାକି ସବୁ ଭଗବାନଙ୍କ ହାତରେ, ବାକି ସବୁ ଦର୍ଶକମାନଙ୍କ ହାତରେ।
ଭାଇ, ଭୂତକୁ ଖୋଜିବା ପାଇଁ ରାତିରେ ରିଲିଜ କରାଯାଇଛି।
ତମେ ହଲ୍ ଭିତରେ ଯାଅ, ଖୋଜିବ ଯାଅ।
ଭାଇ, ରାତି ଆସି 12:30 ହେଲାଣି, ତଥାପି ଆପଣଙ୍କୁ ଯେଉଁମାନେ ଭଲ ପାଆନ୍ତି ଏତେ ମାତ୍ରାରେ ଆସିଛନ୍ତି ଲୋକ।
ସେଇଟା ମୋ ଭାଗ୍ୟ। ମୁଁ ସେଇଥିପାଇଁ କହୁଛି ମୁଁ ସବୁବେଳେ ଋଣୀ, କାହିଁକିନା ଏଇଟା ଗୋଟେ ବ୍ଲେସିଂ ବୋଲି ମୁଁ ଭାବେ। ଏତେ ମାତ୍ରାରେ ଭଲ ପାଇବା ଅଛି ଲୋକଙ୍କର and it is also huge responsibility.
ଭାଇ, ଆଜି ଆପଣ ବାପାଙ୍କୁ ମିସ୍ କରିବେ କି? ହଲରେ ବସିବା ବେଳେ ତାଙ୍କର ପ୍ରେଜେନ୍ସ ଆଜି ଫିଲ୍ କଲେ କି ଆସିବା ବେଳେ ଘରୁ?
ବାପାଙ୍କୁ ଏଥିପାଇଁ ମିସ୍ କରିବିନି ଯେ ବାପା ମୋ ପାଖେ ସବୁବେଳେ ଅଛନ୍ତି, ମୋର ପ୍ରତ୍ୟେକଟି କାମରେ ଅଛନ୍ତି। ଆଉ ମୁଁ କହିଲି, ବାପାଙ୍କୁ ମିସ୍ କରିବାଟା ବହୁତ ଛୋଟ ଶବ୍ଦ ହେବ, କାହିଁକିନା ମୋର ସବୁ କାମରେ ବାପା ମୋ ସାଙ୍ଗରେ ରହିବେ ଆଉ ତାଙ୍କ ବ୍ଲେସିଂ ସବୁବେଳେ ମୋ ପାଖରେ ଅଛି।
ଭାଇ, ଆପଣ ଆସିବା ପୂର୍ବରୁ ଦି ଥର ଲାଇନ୍ କଟିଗଲାଣି। ଇତ୍ତଫାକ କହିବା ନା କ'ଣ କହିବା? ଭୂତ ଆସିବ ସତ?
ଅଛି ବୋଧେ, ଭୂତ ଅଛି।